କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଶୀତ ଋତୁରେ ହେଉଥିବା କୁକୁଡ଼ାମାନଙ୍କୁ ସବୁଠାରୁ ମାରାତ୍ମକ ରୋଗ, ଯାହାର ନାଁ ହେଉଛି ରାନିଖେତ ରୋଗ। ରାନିଖେତ ରୋଗଠାରୁ ଆପଣମାନେ କୁକୁଡ଼ାକୁ କିପରି ସୁରକ୍ଷିତ ରଖିପାରିବେ ଏବଂ ତାର ଚିକିତ୍ସା କିପରି କରିପାରିବେ, ଆପଣଙ୍କର ଫାର୍ମକୁ କିପରି ରାନିଖେତ ରୋଗଠାରୁ ଆପଣମାନେ ସୁରକ୍ଷିତ ରଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଜଣେ କୁକୁଡ଼ା ଚାଷୀ ବା ପୋଲ୍ଟ୍ରି ଫାର୍ମର, ତେବେ ଆପଣମାନେ ରାନିଖେତ ରୋଗ ବିଷୟରେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବେ। ଯଦି ଆପଣମାନେ ରାନିଖେତ ରୋଗ ବିଷୟରେ କିଛି ବି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ସରିବା ପରେ ଆପଣମାନେ ରାନିଖେତ ରୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ସାରିଥିବେ। ତ ଏବେ ଆସନ୍ତୁ ଆମେ କଥା ହେବା ରାନିଖେତ ରୋଗ ବିଷୟରେ ଡିଟେଲ୍ସରେ। ତ ରାନିଖେତ ରୋଗଟି ଆପଣଙ୍କର କୁକୁଡ଼ା ଏବଂ ବତକଠାରେ ଅଧିକାଂଶ ଦେଖାଯାଇଥାଏ। ମୁଁ ଏହି ଭିଡ଼ିଓରେ ଡିସ୍କସ୍ କରିବି କୁକୁଡ଼ାମାନଙ୍କୁ କିପରି ଆପଣମାନେ ରାନିଖେତ ରୋଗଠାରୁ ବଞ୍ଚାଇ ପାରିବେ ଏବଂ ଆପଣଙ୍କର ଫାର୍ମକୁ କିପରି ରାନିଖେତ ରୋଗଠାରୁ ଆପଣମାନେ ସୁରକ୍ଷିତ ରଖିପାରିବେ। ତ ମୋଷ୍ଟଲି କୁକୁଡ଼ାମାନଙ୍କର ଜଳ ଅଭାବରୁ ବା ପାଣି ଅଭାବରୁ ରାନିଖେତ ରୋଗଟି କୁକୁଡ଼ାମାନଙ୍କଠାରେ ଦେଖାଯାଇଥାଏ। ଏବଂ ଯଦି ଆପଣମାନେ ବାହ୍ୟ ସିକ୍ୟୁରିଟିକୁ ମେଣ୍ଟେନ୍ କରିନାହାନ୍ତି ବା ଆପଣଙ୍କର ଯଦି ଫାର୍ମରେ ଭେଣ୍ଟିଲେସନ୍ର ସୁବିଧା ଭଲ ଭାବରେ ନାହିଁ, ତେବେ ବି ରାନିଖେତ ରୋଗ ହେବାର ସମ୍ଭାବନା ଅଧିକରୁ ଅଧିକ ରହିଛି। ଏବଂ ଏହିପରି ଆପଣମାନେ ରାନିଖେତ ରୋଗଟି ଆପଣଙ୍କର ଫାର୍ମକୁ ଆସିଥାଏ। ଏବଂ ଏବେ ଆସନ୍ତୁ କଥା ହେବା କିପରି ଆପଣ ରାନିଖେତ ରୋଗକୁ ଆପଣମାନଙ୍କ କୁକୁଡ଼ାଠାରେ ଚିହ୍ନଟ କରିପାରିବେ। ତ ରାନିଖେତ ରୋଗକୁ ଚିହ୍ନଟ କରିବାକୁ ହେଲେ କୁକୁଡ଼ାମାନଙ୍କର ବିଟ୍ରେ ବା କୁକୁଡ଼ାମାନଙ୍କର ଯେଉଁ ଝାଡ଼ା ରହିଲା, ସେ ଝାଡ଼ାରେ ପତଳା ଝାଡ଼ା ହେବ ଏବଂ ଯେଉଁ ଆମର ବିଟ୍ର କଲର୍ଟି ବା ଝାଡ଼ାର କଲର୍ଟି ଆମର ସବୁଜ ଆସିଯିବ। ରାଣୀକ୍ଷେତ ରୋଗ ହୋଇଥିବା କୁକୁଡ଼ାମାନଙ୍କଠାରେ ଆଉ ଗୋଟିଏ ମଧ୍ୟ ଲକ୍ଷଣ ଦେଖାଯାଏ। କୁକୁଡ଼ାମାନେ ଯେତେବେଳେ ଗୋଟିଏ ଜାଗାରେ ଠିଆ ହୋଇ ନିଶ୍ୱାସ ନେବେ, ତେବେ ଆପଣମାନେ ଜାଣିପାରିବେ ସେଇ ନିଶ୍ୱାସରେ ଘଡ଼ଘଡ଼ ଆବାଜ ମଧ୍ୟ ଆସିଥାଏ ବା ଘଡ଼ଘଡ଼ ସାଉଣ୍ଡ ମଧ୍ୟ ଆସିଥାଏ, ଯାହାଫଳରେ କି ଆପଣମାନେ ଜାଣିପାରିବେ କୁକୁଡ଼ାକୁ ରାନୀକ୍ଷେତ ରୋଗ ହୋଇଛି। ଏବେ ଆସନ୍ତୁ କଥା ହେବା ଆପଣମାନେ କିପରି ରାନୀକ୍ଷେତ ରୋଗଠାରୁ କୁକୁଡ଼ାମାନଙ୍କୁ ସୁରକ୍ଷିତ ରଖିପାରିବେ। ତ ପ୍ରଥମେ ତ ଯଦି ଧରି ନିଅନ୍ତୁ ଆପଣଙ୍କର ଫାର୍ମକୁ ପ୍ରଥମେ କିଛି କୁକୁଡ଼ାକୁ ରାନୀକ୍ଷେତ ରୋଗ ହୋଇଛି, ପ୍ରଥମ ପଦକ୍ଷେପ ବା ପ୍ରଥମ ଷ୍ଟେପ୍ଟି ଆପଣମାନେ କ'ଣ ନେବେ? ତେବେ ଆପଣମାନେ ସେ କୁକୁଡ଼ାମାନଙ୍କୁ ପ୍ରଥମେ କ'ଣ କରିବେ? ଅଲଗା ରଖିବେ ଏବଂ ସେମାନଙ୍କୁ ଆମର ଅଲଗା ଖାଇବାକୁ ଦେବେ, ଯାହାଫଳରେ କି ବାକି କୁକୁଡ଼ା ବା ବାକି ଯେଉଁ ଆପଣଙ୍କର ଫାର୍ମରେ କୁକୁଡ଼ା ରହିଲେ, ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ରାନୀକ୍ଷେତ ରୋଗ ହେବାର ସମ୍ଭାବନା ବହୁତ କମ୍ ରହିବ। ଯାହାଫଳରେ କି ଧରି ନିଅନ୍ତୁ ଆପଣମାନେ ରାନୀକ୍ଷେତ ରୋଗ ହୋଇଛି, ଆପଣ କୁକୁଡ଼ାମାନଙ୍କୁ ସେପାରେଟ୍ କରୁନାହାନ୍ତି ବା ଅଲଗା ରଖୁନାହାନ୍ତି, ଯାହାଫଳରେ କି ସେଇ କୁକୁଡ଼ାଠାରୁ ଅନ୍ୟାନ୍ୟ କୁକୁଡ଼ାମାନଙ୍କୁ ମଧ୍ୟ ଯେଉଁ ରାନୀକ୍ଷେତ ରୋଗଟି ବ୍ୟାପିଯିବ, ଯାହାଫଳରେ କି ଆପଣଙ୍କର ପୁରା ମୋର୍ଟାଲିଟି ହେବାର ସମ୍ଭାବନା ରହିଛି। ତ ପ୍ରଥମ ଷ୍ଟେପ୍ଟି ରହିଲା ଆପଣ କୁକୁଡ଼ାମାନଙ୍କୁ ଅଲଗା କରିବେ ବା ରାନୀକ୍ଷେତ ରୋଗ ହୋଇଥିବା କୁକୁଡ଼ାମାନଙ୍କୁ ଆପଣମାନେ ଚିହ୍ନଟ କରି ଅଲଗା କରିବାକୁ ହେବ। ଏବେ ଆସନ୍ତୁ ଆମେ କଥା ହେବା ଆପଣମାନେ କିପରି କୁକୁଡ଼ାମାନଙ୍କୁ ସୁରକ୍ଷିତ ରଖିପାରିବେ ପ୍ରଥମରୁ ହିଁ। ତ କୁକୁଡ଼ା ଛୁଆମାନଙ୍କୁ ମୋଷ୍ଟଲି ରାନୀକ୍ଷେତ ରୋଗ ହୋଇଥାଏ। ତ କୁକୁଡ଼ା ଛୁଆ ଯେତେବେଳେ ଆପଣମାନେ ଫାର୍ମକୁ ଆଣୁଛନ୍ତି, ତାର ଭ୍ୟାକ୍ସିନେସନ୍ ରହିଛି ବା ରାନୀକ୍ଷେତର ଭ୍ୟାକ୍ସିନ୍ ରହିଛି। ଆପଣମାନେ ପ୍ରଥମେ ରାନୀକ୍ଷେତର ଭ୍ୟାକ୍ସିନ୍କୁ ଦିଅନ୍ତୁ ଏବଂ କିଛି ସମୟ ପରେ ବା ତାର ଗୋଟିଏ ପର୍ଟିକୁଲାର ଏଜ୍ ହେଲା ପରେ ବା 60ରୁ 70 ଦିନ ହେଲା ପରେ ପୁଣି ଥରେ ଆପଣମାନେ ରାନୀକ୍ଷେତର ଭ୍ୟାକ୍ସିନ୍କୁ ଦେବାକୁ ପଡ଼ିବ। ତାର ଗୋଟିଏ ମୁଁ ଫୁଲ୍ ଅଫ୍ ଡିଟେଲ୍ସରେ ଭିଡ଼ିଓ ମଧ୍ୟ କରିଥିଲି, କୁକୁଡ଼ାମାନେ ବା ଦେଶୀ କୁକୁଡ଼ାକୁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣମାନେ କ'ଣ ସବୁ ମେଡ଼ିସିନ ଦେଇପାରିବେ। ଯଦି ଆପଣମାନେ ସେହି ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଶେଷରେ ସେହି ଭିଡ଼ିଓଟି ମିଳିଯିବ। ଆପଣମାନେ ଦେଖିନେଲେ ଆପଣମାନଙ୍କ କୁକୁଡ଼ାମାନଙ୍କୁ କୌଣସି ବି ରୋଗ ହେବାର ସମ୍ଭାବନା ରହିବନି। ଯଦି ଆପଣମାନେ ସେହି ଭିଡ଼ିଓଟିକୁ ପୁରା ଫଲୋ କରୁଛନ୍ତି, ତେବେ ଏହିପରି ଆପଣମାନେ ରାନୀକ୍ଷେତ୍ର ରୋଗ ହୋଇଥିବା କୁକୁଡ଼ାମାନଙ୍କୁ ସୁରକ୍ଷିତ ରଖିପାରିବେ। ଆପଣମାନଙ୍କର ଫାର୍ମକୁ ମଧ୍ୟ ଆପଣମାନେ ରାନୀକ୍ଷେତ ରୋଗଠାରୁ ବଞ୍ଚାଇ ପାରିବେ। ତ ଭେଣ୍ଟିଲେସନ୍ ଆପଣମାନେ ଭଲ ଭାବରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଫାର୍ମଟି ସବୁବେଳେ ସଫା ରହିପାରିବ ଏବଂ ଆପଣମାନେ ଟାଇମ୍ ବାଇ ଟାଇମ୍ ଫାର୍ମକୁ ସଫା କରନ୍ତୁ, ଯାହାଫଳରେ କି ରାନୀକ୍ଷେତ ରୋଗ ଅପେକ୍ଷା ବିଭିନ୍ନ ପ୍ରକାର ରୋଗ ରହିଲା, ସେହି ରୋଗ ମଧ୍ୟ ଆପଣଙ୍କର ଫାର୍ମକୁ ଆସିପାରିବ ନାହିଁ। ଆମର ଭିମେରାଲ ରହିଲା, ମଲ୍ଟିଭିଟାମିନ୍ ରହିଲା, ତା ସହିତ ଆମର ଲିଭର ଟନିକ୍ ବହୁତ ସାରା ରହିଛି, ଆପଣମାନେ ତାହା ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ମୁଁ ଗୋଟିଏ ଭିଡ଼ିଓ କରିଥିଲି, ଆପଣଙ୍କୁ ପ୍ରଥମରୁ ହିଁ କହିଛି, ସେଇ ଭିଡ଼ିଓକୁ ଆପଣ ଯାଇ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କୁକୁଡ଼ାମାନଙ୍କୁ କିପରି ଆପଣମାନେ ପ୍ରଥମ ଦିନରୁ ହିଁ ସୁରକ୍ଷିତ ରଖିପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଫୁଲ୍ ଅଫ୍ ଡିଟେଲ୍ସ ରାନୀକ୍ଷେତ ରୋଗ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।